ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ତ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଟିକେ ଅଲଗା ପ୍ରକାର ହେବାକୁ ଯାଉଛି, କାରଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର ଯେଉଁ ଗୋଟେ ବଡ଼ କନଫ୍ୟୁଜନ୍ ଅଛି, ସେ କନଫ୍ୟୁଜନ୍ଟା ଏଇ ଭିଡ଼ିଓ ମାଧ୍ୟମରେ ଦୂର କରିବା ପାଇଁ ଚେଷ୍ଟା କରିବି। କାରଣ ମୋ ଭିଡ଼ିଓରେ ପ୍ରାୟ କମେଣ୍ଟ ଆସୁଛି ଡିଜେ ସାର୍ଜନ ମତକୁ ଆସୁଛି କି ନାହିଁ, ସେ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଆମେ କଥା ହେବା। ତ ଡିଜେ ସାର୍ଜନ ଯେଉଁ କଣ୍ଟାକ୍ଟ ନମ୍ବର ଅଛି ମୋ ପାଖକୁ ଆସିଯାଇଛି। ତ ଡିଜେ ସାର୍ଜନକୁ କଲ୍ କରିବା, କଲ୍ କରି ଡାଇରେକ୍ଟ ତାଙ୍କ ସହିତ କଥା ହେଇଯିବା କି ସିଏ 24 ତାରିଖ ଯେଉଁ ମେଳନ ହେବାକୁ ଯାଉଛି ମତରେ, 24 ତାରିଖ ଭଦ୍ରକ ଆସୁଛନ୍ତି କି ନାହିଁ, ସେ ବିଷୟରେ ଆମେ ପୁରା କନଫର୍ମ ହେଇଯିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଡିଜେ ସାର୍ଜନ କଣ୍ଟାକ୍ଟ ନମ୍ବର। ଏବେ ଆମେ ଡିଜେ ସାର୍ଜନକୁ କଲ୍ କରିବା ଆଉ କଥା ହେବା ସିଏ ଡିଜେ ସାର୍ଜନ ମତକୁ ଆସୁଛି କି ନାହିଁ। ତ ଫାଇନାଲ୍ ସାଙ୍ଗମାନେ, ଡିଜେ ସାର୍ଜନକୁ କଲ୍ କରିବା। ଇଏ ହେଉଛି ତାର କଣ୍ଟାକ୍ଟ ନମ୍ବର, ଦେଖିପାରୁଥିବେ। ଲାଇଭ୍ ବର୍ତ୍ତମାନ ମୁଁ କଲ୍ କରିବି ଆଉ ତାଙ୍କ ସହିତ କଥା ହେବା କି ଏଥର ଯେଉଁ ଗୋଟେ ବଡ଼ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଅଛି, ଗୋଟେ ବଡ଼ କନଫ୍ୟୁଜନ୍ ଅଛି, ଡିଜେ ସାର୍ଜନ ଭଦ୍ରକ ମତକୁ ଆସୁଛି କି ନାହିଁ, ଲାଇଭ୍ରେ ମୁଁ ଆପଣମାନଙ୍କୁ ଜଣେଇବି। ଡାଇରେକ୍ଟ କଲ୍ କରି ତାଙ୍କ ସହିତ କଥା ହେବା। କଲ୍ ଲାଗିଲା,
The person you are calling is currently busy. Please call again later. आप जिस व्यक्ति से संपर्क करना चाहते हैं।
କାଟିଦେଲେ, ଆଉ ଥରେ କଲ୍ କରିବା। କଲ୍ ରିସିଭ୍ କରୁନାହାନ୍ତି। ଏଇ ନମ୍ବରଟା ଆକ୍ଚୁଆଲି ମୁଁ ପାଇଥିଲି ୟୁଟ୍ୟୁବରୁ। ୟୁଟ୍ୟୁବରେ ତାଙ୍କର ବାୟୋରେ ଦିଆଯାଇଛି ଏ ନମ୍ବରଟା। ନମ୍ବରଟି ହେଉଛି, ଜଣାଇ ଦେଉଛି ଆପଣମାନଙ୍କୁ, 9905154745। ୟୁଟ୍ୟୁବ୍ ବାୟୋରେ ଅଛି ଏ ନମ୍ବରଟା। ବର୍ତ୍ତମାନ ରାତିରେ ପ୍ରାୟ ଟାଇମ୍ 11:22 ହେଲାଣି, ହୁଏତ ଶୋଇପଡ଼ିଥିବେ, ସେଥିପାଇଁ ରିସିଭ୍ କରୁନାହାନ୍ତି। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଲାଇଭ୍ ମୁଁ ଡିଜେ ସାର୍ଜନକୁ କଲ୍ କରିଥିଲି, ତ ସେ କଲ୍ ପିକଅପ୍ କଲେନି। ହୁଏତ ରାତି ଅଧିକା ହେଇଥିଲା, ସେଥିପାଇଁ ସେ ପିକଅପ୍ କଲେନି। ମୁଁ ଟ୍ରାଏ କରିବି, ତ ଯଦି ସେ ଫୋନ୍ ରିସିଭ୍ କରନ୍ତି ନିହାତି ଭାବରେ ତାଙ୍କୁ କ୍ୱେଶ୍ଚନ୍ କରିବି କ'ଣ ସେ ଆସୁଛନ୍ତି କି ନାହାନ୍ତି ଆସନ୍ତା 24 ତାରିଖ ମତକୁ, ତାଙ୍କର କିଛି ବୁକିଂ ଅଛି କି ନାହିଁ ଭଦ୍ରକରେ। ତଥାପି ମୋ ପାଖରେ ଯେତିକି ଅପଡ଼େଟ୍ ଅଛି, ଡିଜେ ସାର୍ଜନ ଯେବେ ବି ଯେଉଁଠିକି ବି କମ୍ପିଟିସନ୍ କରିବା ପାଇଁ ଯାଆନ୍ତି, ତାର 2-4 ଦିନ ପୂର୍ବରୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଡ଼େଟ୍ ଦେଇଦିଅନ୍ତି। ତ ଯେହେତୁ 24 ତାରିଖ ପଡ଼ୁଛି ମତରେ ମେଲଣ, ହୁଏତ ସେ 20 ତାରିଖ ଭିତରେ ଅପଡ଼େଟ୍ ଦେଇପାରନ୍ତି ତାଙ୍କ ଚ୍ୟାନେଲରେ। ତ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ସେ 20 ତାରିଖ ଅପଡ଼େଟ୍ ଦେବେ। ତ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।